ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ଉତ୍କଳୀୟ ପରମ୍ପରା ଅନୁଯାୟୀ ବୋଇତ ବନ୍ଦାଣ କରାଯାଏ। ଏଥିପାଇଁ ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ବୋଇତ ବନ୍ଦାଣ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଶ୍ରଦ୍ଧାଳୁମାନେ ମଧ୍ୟରାତ୍ରିରୁ ଉଠି ବୈତରଣୀ ନଦୀରେ ସ୍ନାନ କରି ଡଙ୍ଗା ଭସାଇବା ସହ ପ୍ରଭୁ ଜଗନ୍ନାଥଙ୍କ ସମେତ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି। ଅନ୍ୟପଟେ ଘାଟକୁ ଆସୁଥିବା ଶ୍ରଦ୍ଧାଳୁମାନେ କିପରି ସୁରକ୍ଷିତ ଭାବେ ଡଙ୍ଗା ଭସେଇ ଯିବେ, ସେଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିସହ ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିଶମ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି।
ଆମେ ପ୍ରଥମେ ଆଗ ରାତି 3ଟାରୁ ଉଠିକିରି ଗାଧେଇ ପାଧେଇକିରି ଘରେ ଠାକୁର ପୂଜା କରିକିରି ଏଠିକି ତାପରେ ଆସିଲୁ ମହାନଦୀକୁ ନା କ'ଣ ବୈତରଣୀକୁ ଆସିଲୁ। ବୈତରଣୀରେ ଆସିକିରି ଆମେ ଏଠି ଡଙ୍ଗା ଭସେଇଲୁ। ଆପା ଗୁଆ ଖାଇ, ପାନ ଗୁଆ ଖାଇ, ମାସକ ଧର୍ମ ତୋର, ଗୋଟେ ଦିନ ପୁଣ୍ୟ ମୋର, ଏଇଆ କହି ଆମେ ଡଙ୍ଗି ଏଠି ଭସେଇଲୁ। ଭସେଇଲା ପରେ ଆମେ ଏଇଠି ଯିବୁ, ଜଗନ୍ନାଥଙ୍କ ଦର୍ଶନ କରିବୁ।
ଆଉ ବହୁ ପୁରାତନ କାଳରୁ ଆମର ସାଧବମାନେ ବିଦେଶକୁ ଯାଉଥିଲେ ବାଣିଜ୍ୟ କରିବାକୁ, ତାଙ୍କୁ ଏଇଠି ବୋଇତରେ ମେଲାଣି ଦିଆହେଉଥିଲା। ଆଉ ସେଇ ସ୍ମୃତିକୁ ମନେ ରଖି ଆମେ ବି ପ୍ରତିବର୍ଷ ଏଇଠିକି ଆସୁ। ଦଶାଶ୍ୱମେଧରେ ଆମେ ଡଙ୍ଗା ଭସାଉ। ସେଇ ସ୍ମୃତିକୁ ମନେ ପକେଇକି ବହୁତ ଲୋକ ଆସିକି ଏଠି ଡଙ୍ଗା ଭସାନ୍ତି। ତା ସହିତ ତା ପାଖରେ ବି ଆମର ଜଗନ୍ନାଥ ମନ୍ଦିର, ଯମମା ସାତ ଭଉଣୀ, ତାଙ୍କୁ ବି ସବୁ ଦର୍ଶନ କରିଥାଉ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।